ନମସ୍କାର, ଜୟ ଜଗନ୍ନାଥ। ଆଜିର କୃଷ୍ଣାବାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର କୃଷ୍ଣବାଣୀଟିକୁ ଷ୍ଟାର୍ଟ କରିବା। ଜୟ ଶ୍ରୀକୃଷ୍ଣ। କଲମ 2 ଟଙ୍କାର ହେଇଥାଉ କି 200 ଟଙ୍କାର, ତାହା ଲେଖିଥାଏ ଯାହା ଆମର ହାତ ଲେଖିଥାଏ। ଭାଗ୍ୟ ରେଖା ବି ସେହିପରି, ଆମର କର୍ମ ସେହି କଲମ ପରି। ଆମେ ସେଥିରେ ଯାହା ଲେଖିବା, ତାହା ହିଁ ଆମର ଭାଗ୍ୟ ହେବ। ହାରିବା ଗୋଟିଏ ସୁଯୋଗ ହୋଇଥାଏ ଭୁଲକୁ ସୁଧାରିବା ପାଇଁ। ଭୁଲ ସୁଧାରି ଚାଲନ୍ତୁ, ଦିନ ଆସିବ ସବୁ ଠିକ୍ ହେବ ଏବଂ ଜିତିବାଟା ବହୁତ ବଡ଼ ହେବ। ଲାଗୁଛି ଈଶ୍ୱରଙ୍କୁ ମଧ୍ୟ ଡର ଲାଗୁଥିବ, ତଥାସ୍ତୁ କହିବାରେ କୁଣ୍ଠା ଲାଗୁଥିବ। ଯେବେ କେହି ମଣିଷ ଆଶୀର୍ବାଦ ମାଗୁଥିବ, ଗୋଟିଏ ଦୀପଟିଏ ଜାଳିଦେଇ କିମ୍ବା କିଛି ଫୁଲ ଚଢ଼େଇ ଦେଇ ଭଗବାନଙ୍କ ଠାରୁ ଏହି ମଣିଷ ସବୁ ଖୁସି ମାଗି ଦେଉଛି। ଆରେ ବନ୍ଧୁ, ଯଦି ସର୍ବକଲ୍ୟାଣ ମନ ଭିତରେ ଥାଏ, ନିସ୍ୱାର୍ଥପର ମନ ଭାବନା ଥାଏ, ତେବେ ମନ୍ଦିର ବି ଯିବାକୁ ପଡ଼ିବନି। ମାଗିବା ଆଗରୁ ଭଗବାନ ତୁମକୁ ସବୁ ଦେଇଦେବେ। ଖୁସି ସହଜରେ ମିଳିଯାଏ, କିନ୍ତୁ ଶାନ୍ତି ସହଜରେ ମିଳେ ନା। ସେଥିପାଇଁ ଶାନ୍ତି ଖୁସିଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ତୁମେ ଉତ୍ତମ ଗୁଣଯୁକ୍ତି ମଣିଷ ହୁଅ, ଭଗବାନ ତୁମକୁ ଅତି ମୂଲ୍ୟବାନ ଶାନ୍ତି ଦେବେ, ଜୀବିତ ଅବସ୍ଥାରେ ଏବଂ ମୃତ୍ୟୁ ପରେ ମଧ୍ୟ। ଏମିତି କିଛି ଗୁଣ ଅଛି, ଏମିତି କିଛି କର୍ମ ଅଛି, ଯାହାକୁ ତ୍ୟାଗ କରିବା ଉଚିତ, ନଚେତ୍ ଏସବୁ ନାଶର କାରଣ ହେବ। ଧନ ନାଶ ହୁଏ ଜୁଆରେ, ବୁଦ୍ଧି ନାଶ ହୁଏ କ୍ରୋଧରେ, ରୂପ ନାଶ ହୁଏ ଖରାରେ, ଘର ନାଶ ହୁଏ କଳିରେ, ମନ ନାଶ ହୁଏ ସନ୍ଦେହରେ, ଜଳ ନାଶ ଯାଏ ନବହେ, କ୍ଷେତ ନାଶ ଯାଏ ଘାସରେ, ପଥ ନାଶ ଯାଏ କାଦୁଅରେ, ବନ୍ଧୁ ନାଶ ଯାଏ ମିଛରେ, ଗାଁ ନାଶ ଯାଏ ସ୍ୱାର୍ଥରେ, ବଳ ନାଶ ହୁଏ ରୋଗରେ, ବଳ ନାଶ ଯାଏ ଖେଳରେ, ବିଦ୍ୟା ନାଶ ଯାଏ ହେଳାରେ, ପ୍ରାଣ ନାଶ ଯାଏ ଲୋଭରେ। ମାଗିଲେ ଦାନ ମିଳେ, ସମ୍ମାନ ନୁହେଁ। ସମ୍ମାନକୁ କିଣିବାକୁ ପଡ଼େ, ଯାହାର ମୂଲ୍ୟ କଠୋର ପରିଶ୍ରମ ଏବଂ ଧୈର୍ଯ୍ୟ ଦ୍ୱାରା ଦିଆଯାଏ। ମୁଁ ଦିନେ ଭଗବାନଙ୍କୁ ପଚାରି ହିଁ ଦେଲି, ହେ ଭଗବାନ, ମୋତେ ଏତେ ଅଯୋଗ୍ୟ କାହିଁକି କଲ? କାହିଁକି ମୁଁ କିଛି କରିପାରିଲି ନାହିଁ? କାହିଁକି ମୋ ଡାକ ଶୁଣୁନାହାନ୍ତି? ଭଗବାନ ଉତ୍ତର ଦେଲେ, ରେ ମଣିଷ, ତୋର ଇଚ୍ଛା ଅଲଗା କିଛି, ତୁ କାର୍ଯ୍ୟ କରୁଛୁ ଅଲଗା କିଛି, ପୁଣି ମୋତେ ମାଗୁଛୁ ଅଲଗା କିଛି। ଯଦି ଭଗବାନ ହୋଇ ମଧ୍ୟ ତୋର ଅଭିଳାଷକୁ ମୁଁ ଠିକ୍ସେ ବୁଝିପାରୁନାହିଁ, ତେବେ ତୁ ମଣିଷ ହୋଇ କେମିତି ନିଜକୁ ବୁଝିପାରିବୁ? ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏହା, ଆମର ଲକ୍ଷ୍ୟ ଅଲଗା ଥାଏ, କିନ୍ତୁ ପଥଭ୍ରଷ୍ଟ ହୋଇ କିଛି ଅଲଗା କରିଥାଉ। ପୁଣି ପରେ ଲୋଭର ବଶବର୍ତ୍ତୀ ହୋଇ ଭଗବାନଙ୍କୁ କିଛି ଅଲଗା ମାଗିଥାଉ। ତେବେ ଥରେ ନିଜକୁ ପ୍ରଶ୍ନ କରନ୍ତୁ, ଭଗବାନ ଆମର କେଉଁ ଇଚ୍ଛାକୁ ପୂର୍ଣ୍ଣ କରିବେ? ସେଥିପାଇଁ ସ୍ୱପ୍ନ ଗୋଟିଏ ଦେଖନ୍ତୁ, ତାକୁ ହିଁ ଜୀବନର ଲକ୍ଷ୍ୟ ମାନନ୍ତୁ, ତା ପାଇଁ କାର୍ଯ୍ୟରତ ରୁହନ୍ତୁ, ନିଜକୁ ସମ୍ପୂର୍ଣ୍ଣ ନିଜ ଲକ୍ଷ୍ୟ ପାଇଁ ସମର୍ପିତ କରନ୍ତୁ। ତାପରେ ଭଗବାନଙ୍କୁ ମାଗନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ। ଜାଣିଛନ୍ତି ମଣିଷ କେତେବେଳେ ଭିତରୁ ହାରିଯାଏ? ଯେବେ ଏହା ଜାଣିଯାଏ କି ମୁଁ ଯାହାକୁ ସବୁକିଛି ମାନୁଛି, ତା ପାଇଁ ମୁଁ କିଛି ବି ନୁହେଁ। ବନ୍ଧୁ, ଏଇଟା କଳିଯୁଗ, ଟିକେ ସ୍ୱାର୍ଥପର ହୋଇଗଲେ କିଛି କ୍ଷତି ନାହିଁ। ସେଥିପାଇଁ ନିଜକୁ ହିଁ ପ୍ରଭାବଶାଳୀ କରିଦିଅ, ଯେମିତି ତୁମର ମୂଲ୍ୟ ତୁମଠାରୁ ଅଧିକ ତୁମ ସହ ଥିବା ଲୋକଙ୍କ ପାଖରେ ଅଧିକ ଥିବ। ଅନ୍ଧ କବି ତଥା ସନ୍ଥ କବି ଭୀମ ଭୋଇଙ୍କର ଗୋଟିଏ କଥାଟିଏ ମନେ ପଡ଼ିଯାଉଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏମିତି ଅନେକ ମଣିଷ ଏବଂ ସେମାନଙ୍କୁ ପ୍ରକୃତରେ ମଣିଷ ହିଁ କୁହାଯିବ, କାରଣ ଏମାନେ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ।
ଅନ୍ୟର ଦୁଃଖରେ ଏତେ ମର୍ମାହତ ହୁଅନ୍ତି କି ସେମାନେ ନିଜ ଦୁଃଖକୁ ଭୁଲି ଯାଆନ୍ତି ଆଉ ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ତା ବଦଳରେ ଯଦି ପାରୁଛନ୍ତି ମୋତେ ଦଣ୍ଡ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଏପରି ମଣିଷ ତାଙ୍କ ଜୀବନରେ ବହୁତ ଦୁଃଖ ପାଇଥାନ୍ତି, କାରଣ ସ୍ୱାର୍ଥପର ଦୁନିଆ ଏମାନଙ୍କର ସରଳ ହୃଦୟ ଦେଖି ବେଶ ଫାଇଦା ଉଠାଇଥାନ୍ତି। ସେଥିପାଇଁ ଦୟାଶୀଳ ବା ସହିଷ୍ଣୁତା ଗୁଣ ରଖିବା ସହିତ ନିଜକୁ ଚାଲାକ ବି କରିବା ଉଚିତ, କାରଣ ଧୋକା ସେହିଠାରେ ମିଳିଥାଏ ଯେଉଁଠାରେ ଆଶା ବା ବିଶ୍ୱାସ ଥାଏ। ଯଦି ଚାଲାକିର ସହ ବିଶ୍ୱାସ କରାଯାଏ ଏବଂ ଆଶାକୁ ସଙ୍କୁଚିତ କରାଯାଏ, ତେବେ ମଣିଷ ଭଲ ମଣିଷ ହେବା ସହ ସୁଖୀ ମଣିଷ ମଧ୍ୟ ହୋଇପାରିବ। ଏମିତି କିଏ ଅଛି ସର୍ବଗୁଣ ସମ୍ପନ୍ନା? ସମସ୍ତଙ୍କ ପାଖରେ କିଛି ନା କିଛି ଖୁଣ ନିଶ୍ଚୟ ଅଛି, କିନ୍ତୁ ମଣିଷ କେବଳ ଅନ୍ୟର ଖୁଣକୁ ଦେଖେ, ନିଜର ତାକୁ ଦେଖାଯାଏ ନାହିଁ। ବିଶ୍ୱାସ ଦେଖି ଚାହିଁକି କର, ଅନ୍ଧ ଭଳି ନୁହେଁ। ଏମିତି ନ ହେଉ କି ସାମ୍ନା ମଣିଷ ତୁମକୁ ଅନ୍ଧ ହିଁ ଭାବିନେବ। ମୋ ପାଖରେ ଭଲ ଗୁଣ ଅଛି ଏବଂ ଖରାପ ଗୁଣ ବି ଅଛି। ଏବେ ନଜର ତୋର ଆଉ ବିଚାର ବି ତୋର, ତୁ ମୋଠାରେ କ'ଣ ଦେଖିବୁ? ଗୋଟିଏ ଚୋର ସମସ୍ତଙ୍କୁ ଚୋର ଦୃଷ୍ଟିରେ ଦେଖିଥାଏ। ଯାହାର ଚରିତ୍ର ଯେପରି, ସିଏ ଅନ୍ୟମାନଙ୍କୁ ସେହି ଦୃଷ୍ଟିରେ ଦେଖିଥାଏ। ସେଥିପାଇଁ କେହି ବିନା ଦୋଷରେ ତୁମକୁ ଖରାପ କହିଲେ ତୁମେ ଖରାପ ନ ଭାବି ଏହା ଭାବ, ନିଶ୍ଚୟ ସିଏ ହିଁ ଖରାପ ହୋଇଥିବ। ଯଦି କାହାକୁ ସତରେ ଭଲ ପାଉଛ, ତେବେ ତାଙ୍କୁ କେବେ ନିଜର କଥାରେ ଚାଲିବାକୁ ବାଧ୍ୟ କର ନାହିଁ। ତାଙ୍କୁ କୌଣସି ଜିନିଷ ପାଇଁ ଫୋର୍ସ କରନି। ପ୍ରେମ ଏକ ଏପରି ଚଢ଼େଇ, ଯାହାକୁ ଜାବୁଡ଼ି ଧରିଲେ ଆଉ ଛାଡ଼ିଦେଲେ ଉଡ଼ିକି ଚାଲିଯାଏ। କିନ୍ତୁ ଯଦି ସ୍ନେହ ଭଲ ପାଇବା ଦେଇ ରଖାଯାଏ, ତେବେ ସାରା ଜୀବନ ନିଜର ହୋଇକି ରହିଯାଏ। ଯଦି ସାମ୍ନା ମଣିଷ ପ୍ରକୃତରେ ଭଲ ହୃଦୟର ହୋଇଥିବ, ସେ ତୁମଠାରୁ ଭଲ ପାଇବା ପାଇ କେବଳ ତୁମର ହିଁ ହେବ। କିନ୍ତୁ ଯଦି ପଥର ହୃଦୟର ହୋଇଥିବ, ତେବେ ସିଏ କେବେ ବି ତୁମର ହେବନି। ତାପରେ ବି ପଥରକୁ ହୃଦୟ ଦେଇ ପରେ କାନ୍ଦିବା ଅପେକ୍ଷା ଏବେ ନିଜ ହୃଦୟକୁ ସମ୍ଭାଳି ନେବା ଭଲ। ମନର ସଉଦା ଯଦି କର୍ମ ସହ କରାଯାଏ, ତେବେ ଭାଗ୍ୟଫଳ ଭଲ ହେବ। ମନର ସଉଦା ଯଦି ପ୍ରୀତି ପ୍ରଣୟରେ କରାଯାଏ, ତେବେ ଲୁହ ହିଁ ଭାଗ୍ୟ ଲେଖିବ। ଯାହାର ବିଚାର ଯେପରି, ଯାହାର ଭାବନା ଯେପରି, ସିଏ ସେହିପରି ଭାବିବ। ତୁମେ କହିଥିବା ଭଲ କଥାର ଅର୍ଥ ସେ ଭୁଲ ବାହାର କରିଦେବ। ତୁମେ କହିଥିବା ଭୁଲ କଥାର ଅର୍ଥ ସେ ଠିକ୍ ବାହାର କରିଦେବ। ସବୁ ଜିନିଷ ସ୍ୱାର୍ଥ ଉପରେ ନିର୍ଭର। କାହା ମନକୁ କ'ଣ ସୁହାଉଛି, କାହା ମନକୁ କ'ଣ ନ ସୁହାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।